ନମସ୍କାର, ଜୟ ଜଗନ୍ନାଥ। ସର୍ଜନାର ଅନ୍ୟ ନାମ ପ୍ରତିଭା, ସୃଜନଶୀଳତାର ବିଦ୍ବତ୍ତା ପ୍ରତିଭା। ପ୍ରତିଭା ଉତ୍କର୍ଷତାର ମହନୀୟତାର ପ୍ରତ୍ୟେକଟି ସୋପାନର ମୂଳ ଭିତ୍ତି। ପ୍ରତିଭା ଅନନ୍ୟତାର ଏକ ଆବିଷ୍କାର। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଭଳି ନୂଆ କିଛି ଭେଟି ଦେବାର ଆଶା ଏବଂ ଆକାଂକ୍ଷାର ସହିତ ପ୍ରତିଭା ପରିବାର ନେଇ ଆସୁଛି ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାମ ଆବୃତ୍ତି କବିତାର ଅନ୍ତଃସ୍ୱର। ମୁଁ ଶିବାନନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କବିତାର ଅନ୍ତଃସ୍ୱରର ପ୍ରଥମ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆବୃତ୍ତି କବିତାର ଅନ୍ତଃସ୍ୱରର ପ୍ରଥମ ଅଧ୍ୟାୟରେ ଆଜି ଆମେ ଭେଟିବା ଜଣେ ବିଶିଷ୍ଟ କବି ଶ୍ରୀ ପ୍ରଶାନ୍ତ ନନ୍ଦଙ୍କୁ। ପ୍ରଶାନ୍ତ ନନ୍ଦ ପେଶାରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପୋଲସରାର ଜଣେ ଅବସରପ୍ରାପ୍ତ ବରିଷ୍ଠ କିରାଣୀ। ନିଶା କିନ୍ତୁ ସାହିତ୍ୟ ଏବଂ ସଂସ୍କୃତିର ପୃଷ୍ଠପୋଷକତା। ସେଇଥିପାଇଁ ତ ଏକାଧାରାରେ ଜଣେ ନିର୍ଦ୍ଦେଶକ, ଜଣେ ସଫଳ ମଞ୍ଚ ଉପସ୍ଥାପକ, ମଞ୍ଚ ସ୍ରଷ୍ଟା ସହିତ ବିଶିଷ୍ଟ କବି ହିସାବରେ ସେ ବେଶ ପରିଚିତ। ସମ୍ପ୍ରତି ପୋଲସରାର ଏନ୍ ଗୋପୀନାଥପୁରରେ ବସବାସ କରୁଥିବା ଶ୍ରୀ ପ୍ରଶାନ୍ତ ନନ୍ଦଙ୍କର କବିତାରେ ଭାସି ଆସେ ସମାଜର ଏକ ନିଚ୍ଛକ ଚିତ୍ର ବାସ୍ତବ ଚରିତ୍ରମାନଙ୍କ ଜରିଆରେ। ସୁନ୍ଦର ସାବଲୀଳ ଶବ୍ଦମାନଙ୍କ ଜରିଆରେ ସେ ଆଙ୍କି ଦିଅନ୍ତି ନିଖୁଣ ଏକ ଚରିତ୍ର ଏବଂ ଏଇ ସ୍ୱତନ୍ତ୍ରତା ଯୋଗୁଁ ସେ ଜଣେ ବିଶିଷ୍ଟ କବି ରୂପରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆଜି ଆବୃତ୍ତି କବିତାର ଅନ୍ତଃସ୍ୱରର ପ୍ରଥମ ଅଧ୍ୟାୟ ତ୍ରେତୟା ପୁରୁଷର ଧାରାବାହିକର ପ୍ରଥମ କବିତା ଆମେ ପଢିବା ଶ୍ରୀ ପ୍ରଶାନ୍ତ ନନ୍ଦଙ୍କର। ଆସନ୍ତୁ ଶୁଣିବା ପ୍ରଶାନ୍ତ ନନ୍ଦଙ୍କର କବିତା ତ୍ରେତୟା ପୁରୁଷ। ହିନ୍ଦୁ ଧର୍ମର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ରୂପରେ ଆଜି ବି ବିଦ୍ୟମାନ ରାମାୟଣ ଏବଂ ମହାଭାରତର ଚରିତ୍ରମାନ। ଜଗତ ଉଦ୍ଧାର ପାଇଁ ବିଭିନ୍ନ ଯୁଗରେ ପ୍ରଭୁଙ୍କର ଭିନ୍ନ ଭିନ୍ନ ଅବତାର। ତେବେ ସକାରଣ ପରମ ପୁରୁଷ ଏବଂ ମୋକ୍ଷ ପ୍ରଦାନକାରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ତ୍ରେତୟା ପୁରୁଷ। ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଏବଂ ସତ୍ୟ ରକ୍ଷାର ସେ ଏକ ଜୀବନ୍ତ ଏବଂ ମୂର୍ତ୍ତିମାନ ପ୍ରତୀକ ପ୍ରତ୍ୟେକଟି ହିନ୍ଦୁ ପରିବାରରେ। ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନୀ ଉପରେ ଆମର ଏହି ଧାରାବାହିକ ତ୍ରେତୟା ପୁରୁଷର ପ୍ରଥମ କବିତା ଆଜି ଆମେ ଶୁଣିବା କବି ଶ୍ରୀ ପ୍ରଶାନ୍ତ ନନ୍ଦଙ୍କର। ହେ ସଚରାଚର ନିୟନ୍ତ୍ରକ ଶ୍ୟାମଳ କୋମଳତନୁ ତ୍ରେତୟା ପୁରୁଷ ପୁଙ୍ଗବ, ଘେନ ଶ୍ରୀଚରଣେ ତବ ଶତ ସହସ୍ର ନତ ପ୍ରଣିପାତ। ଶକ୍ତିମାନ କୀର୍ତ୍ତିମାନ ଦୀପ୍ତିମାନ ଶ୍ରେଷ୍ଠ ଜ୍ୟେଷ୍ଠ, ରଘୁବଂଶୀ ରଘୁନାଥ ଦାଶରଥି ଦଶରଥ ସୁତ, ଶ୍ୟାମ ସୁନ୍ଦର ଅପରୂପ କାନ୍ତି ନିର୍ବିକାର ନିରଞ୍ଜନ ସର୍ବଗୁଣ ସମ୍ପନ୍ନ। ବିବିଧ ଉଦାହରଣର ମିଶାଣ ଫେଡ଼ାଣ, ତୁମେ ଦୀର୍ଘ ଦ୍ରାଘିମା, ତୁମେ ନିଷ୍ଠ ବଳିଷ୍ଠ ସ୍ପଷ୍ଟ। ଆଦି ଅନ୍ତ ଅନାଦି ସ୍ୱୟଂ ଉଚ୍ଛିଷ୍ଟ ଭକ୍ଷି ଶିଖାଇ ଯାଇଛ ମଣିଷରେ ମଣିଷର ଅନ୍ତରଙ୍ଗ ଭାବ। ହେ ଜଗତଗୁରୁ ସ୍ୱୟଂ ସତ୍ୟନାରାୟଣ, ତୁମ ପରଶରେ ସକଳ ଅଇଁଠା ଲାଗେ ମହାପ୍ରସାଦର ଭୋଗ। ରୋମାର ରୂପରେ ଆକୃଷ୍ଟ ମହାବଳୀ ବାଳି, ବିତାଡ଼ିତ କରେ ସାନୁଜରେ ରାଜ୍ୟରୁ କାର୍ଯ୍ୟରୁ ଅବାଧ୍ୟ ପ୍ରବେଶ ତୁମ। ବାନର ଜାତିରେ ନୀତିରେ ବାଳିବଦ୍ଧ ପ୍ରସାରୀ ସଂକେତ। ଦୁର୍ବଳରେ ଅତ୍ୟାଚାର ତୁମ୍ଭରି ମନ୍ତ୍ରରେ, ଦୁର୍ବିସହ ଦୁର୍ବୋଧ ସେଥିପାଇଁ ବାଳିବଧ, ସେଥିପାଇଁ ବାଳିବଧ। ତୁମ୍ଭରି ସ୍ମୃତିକୁ ସାଉଁଟେ ପ୍ରତି ମୁହୂର୍ତ୍ତରେ ବିଜନେ ଜଞ୍ଜାଳେ। ହେ ତ୍ରେତୟା ପୁରୁଷ, ମତେ ବି ତୁଳସୀ ଦାସଟେ କର, ଚନ୍ଦନ ମୁଁ ଲେପିଦେବି ପ୍ରତି ମୁହୂର୍ତ୍ତରେ ତୁମ ଦୁର୍ବାଦଳ ବିଗ୍ରହରେ, ପ୍ରତିନିତ୍ୟ ଚିତ୍ରକୂଟ ପର୍ବତ ଶିଖରେ, ପ୍ରତିନିତ୍ୟ ଚିତ୍ରକୂଟ ପର୍ବତ ଶିଖରେ। ଧନ୍ୟବାଦ, ନମସ୍କାର।
ଆବୃତ୍ତି କବିତାର ଅନ୍ତଃସ୍ୱର ପ୍ରତିଭାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆପଣଙ୍କ କବିତାର ଅନ୍ତଃସ୍ୱରକୁ ଲୋକମାନଙ୍କ ଆଗରେ ପରିବେଷଣ କରିବାର ଏକ ନୂତନ ପ୍ରୟାସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ରାଇରଞ୍ଜନ ନନ୍ଦ। ଆଜି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟ ତ୍ରେତୟା ପୁରୁଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏନ୍ ଗୋପୀନାଥପୁର ଶାସନର ବରିଷ୍ଠ କବି, ଅବସରପ୍ରାପ୍ତ ମୁଖ୍ୟ କିରାଣୀ ଶ୍ରୀ ପ୍ରଶାନ୍ତ ନନ୍ଦ ମହୋଦୟଙ୍କ କବିତା ତ୍ରେତୟା ପୁରୁଷ ବିଷୟରେ। ଶ୍ରୀରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମୋ ନମଃ। ହିନ୍ଦୁ ଧର୍ମର ମୂଳାଧାର ଶ୍ରୀରାମଙ୍କ ବାସ ପ୍ରତ୍ୟେକ ହିନ୍ଦୁଙ୍କ ହୃଦୟରେ ଥାଏ। ସେହି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ କଥା ଯେବେ କବିତାର ପୃଷ୍ଠା ମଣ୍ଡନ କରେ, ମାନସପଟରେ ଚିତ୍ର ଆଙ୍କି ହୋଇଯାଏ କବି ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ଲିଖିତ ତ୍ରେତୟା ପୁରୁଷ କାବ୍ୟଖଣ୍ଡରେ। ଅତି ନିଖୁଣ ଭାବରେ ନିଜ ଶବ୍ଦକୁ ସଜାଇ ସେ ଗଢ଼ି ତୋଳିଛନ୍ତି ରାମଚନ୍ଦ୍ରଙ୍କର ଦୁର୍ବାଦଳ ବିଗ୍ରହ। ନିଜ ଲେଖନୀର ଯାଦୁଗରୀ ସ୍ପର୍ଶରେ ବିଭିନ୍ନ ଚେତନାଧର୍ମୀ ସଂସ୍କାରମୂଳକ ବାର୍ତ୍ତା ପ୍ରେରଣ କରିପାରିଛନ୍ତି ସମାଜରେ ନିଜ କବିତା ମାଧ୍ୟମରେ। ପ୍ରଭୁଙ୍କ ରୂପ, କୁଳ, ବର୍ଣ୍ଣ, ଆଚରଣ ବର୍ଣ୍ଣନା ପୂର୍ବକ ପ୍ରଣିପାତ ଢାଳିଛନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ନୀତି ଆଦର୍ଶର ପ୍ରାଣବନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ କିପରି ଅନୀତି ବିରୁଦ୍ଧରେ ନିଜ ସ୍ୱର ଉତ୍ତୋଳନ କରିଛନ୍ତି, ତାହା କବିତା ମାଧ୍ୟମରେ ସ୍ପଷ୍ଟ ପ୍ରତିପାଦିତ। ଅନୀତି ବିରୁଦ୍ଧରେ ସେ ନେଇଛନ୍ତି କଠୋର ପଦକ୍ଷେପ। ପ୍ରଭୁଙ୍କ ଦକ୍ଷତା, ଶାଳୀନତା, ଯଶ କୀର୍ତ୍ତିର ଗୁଣଗାନ କରି ଚନ୍ଦନ ପ୍ରଲେପ କରିବାର ଦୁର୍ବାର ଅଭିଳାଷାକୁ ସେ ପ୍ରତିପୋଷଣ କରିଛନ୍ତି ନିଜ ଉପସଂହାରରେ। ଆମେ ଆଶା କରୁଛୁ ମା ବୀଣାପାଣିଙ୍କ କୃପା ତାଙ୍କ ଲେଖନୀକୁ ଆହୁରି ସଶକ୍ତ କରୁ। ସେ ଏଇମିତି ନିଜ କବିତା ମାଧ୍ୟମରେ ବିଭିନ୍ନ ପ୍ରକାର ବାର୍ତ୍ତା ସମାଜକୁ ପ୍ରେରଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ବିଦାୟ ନେଉଛୁ। ପୁଣି ଥରେ ଆସିବୁ ନୂଆ ଜଣେ କବିଙ୍କ ନୂଆ କବିତା ସହିତ। ଏଇମିତି ସମୀକ୍ଷା କରି ଚାଲିଥିବୁ ଆବୃତ୍ତି କବିତାର ଅନ୍ତଃସ୍ୱର ମାଧ୍ୟମରେ। ଧନ୍ୟବାଦ।